1 ତାରିଖ ମଙ୍ଗଳବାର, ଉତ୍କଳ ଦିବସ। 2 ତାରିଖ ବୁଧବାର, ଶ୍ରୀ ଦୁର୍ଗାଦେବ୍ୟାः ପଞ୍ଚମାଦି କଳ୍ପାରମ୍ଭ। 3 ତାରିଖ ଗୁରୁବାର, ଶ୍ରୀମନ୍ଦିରେ ଚୈତ୍ର ଗୁଣ୍ଡିଚା ଯାତ୍ରା, ବାସନ୍ତିକ ଶ୍ରୀ ଦୁର୍ଗାଦେବ୍ୟାः ବିଲ୍ୱବରଣ। 4 ତାରିଖ ଶୁକ୍ରବାର, ବାସନ୍ତିକ ଶ୍ରୀ ଦୁର୍ଗାଦେବ୍ୟାः ସପ୍ତମୀ ଓ ମହାଷ୍ଟମୀ ପୂଜା, ଶ୍ରୀ ଲିଙ୍ଗରାଜ ଦେବଙ୍କର ରଥ ପ୍ରତିଷ୍ଠା। 5 ତାରିଖ ଶନିବାର, ଅଶୋକାଷ୍ଟମୀ, ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କ ରଥଯାତ୍ରା, ଶ୍ରୀ ବାସନ୍ତୀ ଦୁର୍ଗା ଦେବ୍ୟାः ମହାନବମୀ ପୂଜା। 6 ତାରିଖ ରବିବାର, ଶ୍ରୀ ରାମନବମୀ, ବାସନ୍ତିକ ଶ୍ରୀ ଦୁର୍ଗାଦେବ୍ୟାः ବିଶ୍ରାମ। 7 ତାରିଖ ସୋମବାର, ବାସନ୍ତିକ ଦଶହରା। 8 ତାରିଖ ମଙ୍ଗଳବାର, କାମଦା ଏକାଦଶୀ ଉପବାସ, ସୀତା ବିବାହ ଓ ହଳ ନିଷେଧ। 10 ତାରିଖ ଗୁରୁବାର, ଅନଙ୍ଗ ତ୍ରୟୋଦଶୀ। 11 ତାରିଖ ଶୁକ୍ରବାର, ଶିବ ଓ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ। 12 ତାରିଖ ଶନିବାର, ଚୈତ୍ର ପୂର୍ଣ୍ଣିମା, ହିଙ୍ଗୁଳା ଯାତ୍ରା। 13 ତାରିଖ ରବିବାର, ମାସନ୍ତ, ବୈଶାଖ ବ୍ରତାରମ୍ଭ ଓ ବର୍ଷ ଶେଷ। 14 ତାରିଖ ସୋମବାର, ମହାବିଷୁବ ପଣା ସଂକ୍ରାନ୍ତି, ରାଧାରମଣ ଦେବ, ମହାବୀର ଓ ହନୁମାନ ଜୟନ୍ତୀ, ହଳ ନିଷେଧ। 20 ତାରିଖ ରବିବାର, ଶରଣ ଆରମ୍ଭ। 24 ତାରିଖ ଗୁରୁବାର, ବରୁଥିନୀ ଏକାଦଶୀ, ଶରଣ ଶେଷ ଓ ହଳ ନିଷେଧ। 26 ତାରିଖ ଶନିବାର, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା। 27 ତାରିଖ ରବିବାର, ରୁକ୍ମିଣୀ ଅମାବାସ୍ୟା, ସୂର୍ଯ୍ୟ ମହତି ସ୍ନାନ, ଚନ୍ଦ୍ରକ୍ଷୟ, ନିଶା ପାଳନ ଓ ହଳ ନିଷେଧ। 29 ତାରିଖ ମଙ୍ଗଳବାର, ଦ୍ୱିତୀୟାର ଚନ୍ଦ୍ର ଦର୍ଶନ। 30 ତାରିଖ ବୁଧବାର, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରାରମ୍ଭ, ପରଶୁରାମ ଜୟନ୍ତୀ।